ଆସନ୍ତୁ ଗୋଟିଏ ଏମିତି ଜାଗା କଥା ଭାବିବା, ଯେଉଁଠି ଦ୍ୱାଦଶ ଶତାବ୍ଦୀର ଆସ୍ଥା ଏକବିଂଶ ଶତାବ୍ଦୀର ବଡ଼ ବଡ଼ ସ୍ୱପ୍ନ ସହ ହାତ ମିଳାଉଛି। ହଁ, ଆଜି ଆମେ ପୁରୀ ଜିଲ୍ଲାର ସେଇ ଅନନ୍ୟ କାହାଣୀ ଭିତରକୁ ଯିବା, ଯେଉଁଠି ପ୍ରାଚୀନ ପରମ୍ପରା ଆଉ ଆଧୁନିକ ବିକାଶ ମିଶିକି ଗୋଟିଏ ନୂଆ ଭବିଷ୍ୟତ ଗଢ଼ୁଛନ୍ତି।
ଆଉ ଏ ଯୋଉ ବିରାଟ ପରିବର୍ତ୍ତନ ହେଉଛି, ତାର କେନ୍ଦ୍ରରେ ଗୋଟେ ମୌଳିକ ପ୍ରଶ୍ନ ରହିଛି। ଭାବନ୍ତୁ ତ, ଦ୍ୱାଦଶ ଶତାବ୍ଦୀର ଜଣେ ଦେବତା ଏକବିଂଶ ଶତାବ୍ଦୀରେ କେମିତି ଚଳପ୍ରଚଳ କରନ୍ତି? ଏଇ ଗୋଟିଏ ପ୍ରଶ୍ନ ହିଁ ପୁରୀର ଅତୀତ ଆଉ ଭବିଷ୍ୟତ ଦୁଇଟାକୁ ଏକାଠି ବାନ୍ଧି ରଖିଛି। ଆଉ ଏହାର ଉତ୍ତରଟା ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଆଧୁନିକ। ତାହା ହେଲା ଏକ ବହୁ କୋଟି ଟଙ୍କାର ଐତିହ୍ୟ କରିଡର। କିନ୍ତୁ ଏଇଟା ଖାଲି ପଥର କି ଇଟାର ନିର୍ମାଣ ନୁହେଁ। ଏହା ହେଉଛି ପରମ୍ପରା ଆଉ ପ୍ରଗତିର ଏକ ଅଦ୍ଭୁତ ମିଶ୍ରଣ। ଏ ପୂରା କାହାଣୀକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଆରମ୍ଭ କରିବାକୁ ପଡ଼ିବ ଏହାର ଆଧ୍ୟାତ୍ମିକ କେନ୍ଦ୍ରରୁ, ମାନେ ଜଗନ୍ନାଥ ମନ୍ଦିରରୁ। ଜାଣନ୍ତି, ଏଇଟା ଖାଲି ଗୋଟେ ପ୍ରାଚୀନ ସ୍ମାରକୀ ନୁହେଁ, ଏହା ଏକ ଜୀବନ୍ତ ଚଳମାନ ସଂସ୍ଥା, ଯାହା ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଛୁଇଁଥାଏ।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନା, ଦ୍ୱାଦଶ ଶତାବ୍ଦୀରେ ତିଆରି ହୋଇଥିବା ଏହି ମନ୍ଦିର ଆଜି ବି ଗୋଟେ ବିଶାଳ ସାମାଜିକ ଧାର୍ମିକ କେନ୍ଦ୍ର। ଏଠି ଖାଲି ପୂଜାପାଠ ହୁଏନି, ବରଂ ଏହା ଏମିତି ଏକ ଜାଗା ଯେଉଁଠି ପୂରା ସମାଜର ଆସ୍ଥା, ପରମ୍ପରା ଆଉ ଦୈନନ୍ଦିନ ଜୀବନ ଏକାଠି ଚାଲେ।
ଟିକେ କଳ୍ପନା କରନ୍ତୁ ତ, 190 ଫୁଟ ଉଚ୍ଚର ଏହି ବିଶାଳ ମନ୍ଦିର ଶହ ଶହ ବର୍ଷ ଧରି ପୁରୀର ଆକାଶରେ ଛାଇ ହୋଇ ରହିଛି। ଏଇଟା କେବଳ ଗୋଟେ ସ୍ଥାପତ୍ୟ ନୁହେଁ, ଏହା ଏକ ଅଟଳ ବିଶ୍ୱାସର ପ୍ରତୀକ।
କିନ୍ତୁ ମନ୍ଦିରର ଆକର୍ଷଣ କେବଳ ତାର ଆକାରରେ ନାହିଁ। ଏଠି ଏମିତି କିଛି ରହସ୍ୟ ଅଛି ଯାହା ଆଜି ବି ବିଜ୍ଞାନକୁ ଚକିତ କରେ, ଯେମିତିକି ପବନର ଓଲଟା ଦିଗରେ ଉଡୁଥିବା ପତିତପାବନ ବାନା କିମ୍ବା ମଧ୍ୟାହ୍ନରେ ମନ୍ଦିରର ଛାଇ ନ ପଡ଼ିବା। ଏହି ଘଟଣାଗୁଡ଼ିକ ଭକ୍ତଙ୍କର ଆସ୍ଥାକୁ ଆହୁରି ଦୃଢ଼ କରେ ଆଉ ଗବେଷକଙ୍କ ମନରେ କୌତୂହଳ ଭରିଦିଏ।
ହଉ, ଏବେ ଚାଲନ୍ତୁ ମନ୍ଦିର ପରିସରରୁ ଟିକେ ବାହାରକୁ ଯିବା, କାହିଁକି ନା ପୁରୀ ଜିଲ୍ଲାର କାହାଣୀ କେବଳ ଏତିକିରେ ସରିନି। ଆଗକୁ ଅଛି ଆଉ ଦୁଇଟି ମହାନ ସମ୍ପଦ, ଗୋଟିଏ ପଥରରେ ତିଆରି ରଥ ଆଉ ଅନ୍ୟଟି ଏକ ଜୀବନ୍ତ ନୀଳ ହ୍ରଦ।
ପ୍ରଥମେ ଆସେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ ଇତିହାସ ବ୍ଲାକ୍ ପାଗୋଡା ନାଁରେ ଜାଣେ। ଏହା କେବଳ ଗୋଟେ ମନ୍ଦିର ନୁହେଁ, ଏହା ହେଉଛି ସୂର୍ଯ୍ୟ ଦେବତାଙ୍କ ପାଇଁ ଉତ୍ସର୍ଗ କରାଯାଇଥିବା ଏକ ବିରାଟ ପଥରର ରଥ। ଆଉ ଏହା ଏତେ ବିଶାଳ ଯେ ଏକଦା ସମୁଦ୍ରରେ ନାବିକମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିଥିଲା।
ଆଉ ଏହାପରେ ଆସେ ପ୍ରକୃତିର ଏକ ଅଦ୍ଭୁତ କଳାକୃତି, ଚିଲିକା ହ୍ରଦ। ଏହା ଏସିଆର ସବୁଠାରୁ ବଡ଼ ଲୁଣି ପାଣି ହ୍ରଦ। ବିରଳ ଇରାୱାଡି ଡଲଫିନ୍ ଆଉ ଲକ୍ଷ ଲକ୍ଷ ପ୍ରବାସୀ ପକ୍ଷୀଙ୍କ ପାଇଁ ଏକ ସୁରକ୍ଷିତ ଘର।
ଏଇ ଦୁଇଟି ଜାଗାର ତୁଳନା ହିଁ ପୁରୀ ଜିଲ୍ଲାର ପ୍ରକୃତ ବିବିଧତାକୁ ଦେଖାଏ। ଦେଖନ୍ତୁ, ଗୋଟେ ପଟେ ଅଛି ମଣିଷର ଅଦ୍ଭୁତ ସ୍ଥାପତ୍ୟକଳା, ଯାହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟର ମାନ୍ୟତା ଦେଇଛି, ଆଉ ଅନ୍ୟପଟେ ପ୍ରକୃତିର ଅପୂର୍ବ ଦାନ, ଯାହା ରାମସାର ସାଇଟ୍ ଭାବେ ସାରା ଦୁନିଆରେ ପରିଚିତ। କିନ୍ତୁ ଏହି ବିଶାଳ ସ୍ମାରକୀଗୁଡ଼ିକ କେବଳ ଦେଖିବା ପାଇଁ ନୁହେଁ, ଏଗୁଡ଼ିକ ଜିଲ୍ଲାର ଜୀବନ୍ତ କଳା ପରମ୍ପରା ସହ ଗଭୀର ଭାବେ ଯୋଡ଼ି ହୋଇ ରହିଛି। ଏଠି କଳା ହିଁ ପୂଜା, କଳା ହିଁ ଉପାସନା।
ଯେମିତିକି ରଘୁରାଜପୁର ଗାଁ କଥା ନିଅନ୍ତୁ। ସେଠି କଳା କେବଳ ଏକ ପେସା ନୁହେଁ, ବରଂ ଏକ ପବିତ୍ର କର୍ତ୍ତବ୍ୟ। ସେଠାକାର ହସ୍ତଶିଳ୍ପ ସିଧାସଳଖ ମନ୍ଦିରର ଧାର୍ମିକ ଜୀବନ ସହ ଯୋଡ଼ି ହୋଇ ରହିଛି, ଖାଲି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ନୁହେଁ।
ପଟ୍ଟଚିତ୍ର କଥା ଭାବନ୍ତୁ। ଏହାର ପ୍ରସ୍ତୁତି ପ୍ରକ୍ରିୟା ଗୋଟେ ଧ୍ୟାନ ଭଳି। ପୁରୁଣା ସୂତା କପଡ଼ାରୁ କ୍ୟାନଭାସ୍ ତିଆରି କରିବାଠୁ ଆରମ୍ଭ କରି ପ୍ରାକୃତିକ ରଙ୍ଗରେ ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପ କାରିଗରଙ୍କର ଅଦ୍ଭୁତ ଧୈର୍ଯ୍ୟ ଆଉ କୌଶଳର ପରିଚୟ ଦିଏ। ଠିକ୍ ସେମିତି ପାଖରେ ଥିବା ପିପିଲିର ଚାନ୍ଦୁଆ କାମ, ସେଇଟା କ'ଣ ଖାଲି ସାଜସଜ୍ଜା ଜିନିଷ? ନା, ଏହା ରଥଯାତ୍ରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଢ଼ି ପରେ ପିଢ଼ି କାରିଗରମାନେ ଏହି କଳାକୁ ବଞ୍ଚାଇ ରଖିଛନ୍ତି, ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁଙ୍କ ରଥକୁ ସଜାଇଥାଏ।
ତେବେ ଏହି ପ୍ରାଚୀନ ପରମ୍ପରା ଭିତରେ ଆଧୁନିକତା କିପରି ନିଜର ରାସ୍ତା ତିଆରି କରୁଛି, ଆସନ୍ତୁ ଅତୀତରୁ ବର୍ତ୍ତମାନକୁ ଫେରିବା ଆଉ ଦେଖିବା କେମିତି ଆଧୁନିକ ଇଞ୍ଜିନିୟରିଂ ପୁରୀର ଭବିଷ୍ୟତ ପାଇଁ ଏକ ନୂଆ ନକ୍ସା ଆଙ୍କୁଛି।
ଏହା ହେଉଛି ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ, ଯାହା 2024ରେ ଉଦ୍ଘାଟିତ ହୋଇଛି। ଆଉ ଏହା ଶହ ଶହ ବର୍ଷ ଭିତରେ ପୁରୀ ସହରର ଗଠନରେ ସବୁଠାରୁ ବଡ଼ ପରିବର୍ତ୍ତନ। ପୂର୍ବର ଗହଳିପୂର୍ଣ୍ଣ ପରିବେଶ ଆଉ ଆଜିର ଖୋଲା ସୁବ୍ୟବସ୍ଥିତ ପରିସର ମଧ୍ୟରେ ଫରକ ସ୍ପଷ୍ଟ ଦେଖାଯାଉଛି।
ଆଉ ଦେଖନ୍ତୁ, ଏହି ଯେଉଁ 75 ମିଟରର କରିଡର ଅଛି, ଏହା ଖାଲି ଗୋଟେ ଖୋଲା ଜାଗା ନୁହେଁ।
ଏହାର ଯୋଜନା ବହୁତ ଭାବିଚିନ୍ତି କରାଯାଇଛି। ଏଥିରେ ଭକ୍ତଙ୍କ ପାଇଁ ସବୁଜ ବଳୟ, ପରିକ୍ରମା ପଥ, ଲ୍ୟାଣ୍ଡସ୍କେପ୍ ଜୋନ୍ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ ବି ସ୍ଥାନ ରହିଛି। ସୁରକ୍ଷା, ସୁବିଧା ଆଉ ସୌନ୍ଦର୍ଯ୍ୟକୁ ଏକାଠି କରିବାର ଏହା ଏକ ଚମତ୍କାର ପ୍ରୟାସ।
ଆଉ ଏହି ବିକାଶର ଗତି ବହୁତ ଦ୍ରୁତ। 2026 ବର୍ଷକୁ ହିଁ ଦେଖନ୍ତୁ। ପୁରୀ ରେଲୱେ ଷ୍ଟେସନର ଆଧୁନିକୀକରଣ ହେଉ କିମ୍ବା କାଠଯୋଡ଼ି ନଦୀ ଉପରେ ନୂଆ ସେତୁ, ସହରର ଭିତ୍ତିଭୂମିରେ ଅନେକ ବଡ଼ ପରିବର୍ତ୍ତନ ଦ୍ରୁତ ଗତିରେ ଆଗେଇ ଚାଲିଛି।
ତେଣୁ ଏହିସବୁ ପରିବର୍ତ୍ତନ ପଛରେ ଗୋଟିଏ ମୁଖ୍ୟ କଥା ଅଛି। ଉଦ୍ଦେଶ୍ୟ ଅତୀତକୁ ମୂଳପୋଛ କରିବା ନୁହେଁ, ବରଂ ଐତିହ୍ୟକୁ ସମ୍ମାନ ଦେଇ ଏକ ସୁରକ୍ଷିତ ଆଉ ସୁଗମ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା। ମାନେ ଏଠି ଆଧୁନିକତା ଐତିହ୍ୟର ସେବାରେ ଲାଗିଛି।
ତେବେ ଏ ପୂରା ଆଲୋଚନାରୁ ଶିଖିବାକୁ କ'ଣ ମିଳିଲା? ପୁରୀର ଏହି ଯାତ୍ରା କେଉଁ ଦିଗ ଦେଖାଉଛି?
ଏହି ଗୋଟିଏ ଲାଇନ୍ ବୋଧହୁଏ ସବୁକିଛି କହିଦେଉଛି। ପୁରୀ ଜିଲ୍ଲା ଐତିହ୍ୟ ସଂରକ୍ଷଣକାରୀଙ୍କ ପାଇଁ ଏକ ପରୀକ୍ଷାଗାର। ଏହା ଏମିତି ଏକ ମଡେଲ ଯେଉଁଠୁ ପୂରା ଦୁନିଆ ଶିଖିପାରିବ ଯେ କିପରି ପ୍ରାଚୀନ ଐତିହ୍ୟକୁ ସମ୍ମାନ ଦେଇ ଆଧୁନିକ ବିକାଶ କରାଯାଇପାରେ।
ଆଉ ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ପ୍ରଗତି ଆଉ ସଂରକ୍ଷଣ ଭିତରେ ସନ୍ତୁଳନ ରଖିବା ବେଳେ ଅତୀତକୁ ସୁରକ୍ଷିତ ରଖିବାର ପ୍ରକୃତ ମୂଲ୍ୟ କ'ଣ? ଏହି ପ୍ରଶ୍ନ ଉପରେ ଚିନ୍ତା କରିବା ପାଇଁ ଆସନ୍ତୁ ଏହାକୁ ଏଇଠି ଛାଡ଼ିଦେବା।